ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସବଡିଭିଜନର ଆଇଡି ଗ୍ରାମ ପଞ୍ଚାୟତ ନିର୍ମାଣ ହେବାକୁ ଥିବା ବହୁ ପୁରାତନ ମନ୍ଦିର ବାଉରୀ ଗୁଡି ମନ୍ଦିରକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ଆଜି ଗ୍ରାମବାସୀ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବି ପ୍ରଦାନ କରିଛନ୍ତି। ବାଉରୀଗୁଡ଼ି ପୁରାତନ ମନ୍ଦିର ଭାଙ୍ଗିଯିବାରୁ ଆମ ଗାଁ ବିକାଶ ଯୋଜନା ପାଣ୍ଠିରୁ 2 ଲକ୍ଷ ଟଙ୍କା ଓ ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ 3 ଲକ୍ଷ ଓ ଗ୍ରାମବାସୀଙ୍କ ଘର ପିଛା 500 ଟଙ୍କା ଓ ଗାଁ ବାହାରେ ରହୁଥିବା ବ୍ୟକ୍ତିଙ୍କଠାରୁ 700 ଟଙ୍କା ଆଦାୟ କରି ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଗ୍ରାମବାସୀ ଏବଂ ଅନ୍ୟ ଗୋଷ୍ଠୀ ମଧ୍ୟରେ ବିବାଦ ହେବା ପରେ ଅଞ୍ଚଳରେ 144 ଧାରା ଜାରି କରାଯାଇଥିଲା, ଯାହାକୁ ବିରୋଧ କରି ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଦୀର୍ଘ ଦିନ ହେଲା ଯେଉଁ ବାଉରୀଗୁଡ଼ି କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର କରିଥିବା ଅର୍ଥ ମଞ୍ଜୁର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବଂ ଆମ ଗାଁ ବିକାଶ ପାଣ୍ଠି କଥା ଜିଲ୍ଲାପାଳ, ବିଧାୟକ, ଉପଜିଲ୍ଲାପାଳ, ବିଡ଼ିଓ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ଏବଂ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ଅର୍ଥ ପଶ୍ଚିମ ଓଡ଼ିଶା ଅଞ୍ଚଳର ବିକାଶ ପାଇଁ କରିଥିଲେ, ତାକୁ ଉଲ୍ଲଂଘନ କରି ଆଠମଲ୍ଲିକ ବିଡ଼ିଓ ଏଠି ଏଜେଣ୍ଟ ହିସାବରେ କାମ କରୁଛନ୍ତି, ଯାହାକି ବିକାଶ ବାଧାପ୍ରାପ୍ତ ହୋଇ ଆଜି ଯେଉଁ କୋଭିଡ଼-19 ଲକଡାଉନ୍ ଆଜି ସମ୍ପୂର୍ଣ୍ଣ ଭାବରେ ଭାଓଲେଟ୍ 144 ଧାରା ଜାରି କରାଯାଇଛି ଉନ୍ନୟନ କାର୍ଯ୍ୟରେ। ତେଣୁ ଆମେ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛୁ, ଯେଉଁ 5T କରିଥିଲେ ସେ 5T ଗଲା କୁଆଡ଼େ? ଗ୍ରାମବାସୀଙ୍କର ବିକାଶ କଥାକୁ ଭୁଲି ଯାଇ ଏ ବିଡ଼ିଓ ଏଠି ତାଙ୍କର ଇଚ୍ଛା ମୁତାବକ ଏଜେନ୍ସି ରଖି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ଖମାର ଜଙ୍ଗଲ ନିକଟରେ ଥିବା ଆମ୍ବ ଗଛ ନିକଟରୁ ଜନୈକ ଯୁବକଙ୍କର ଗଳିତ ଶବ ଠାବ କରାଯାଇଛି। ଆଜି କିଛି ଲୋକ ଗାଈଗୋରୁ ନେଇ ଚରେଇବା ପାଇଁ ଯାଇଥିବା ବେଳେ ଏକ ଆମ୍ବ ଗଛ ତଳେ ମୃତଦେହଟିକୁ ଦେଖିଥିଲେ। ଫଳରେ ଗ୍ରାମବାସୀ ପୋଲିସକୁ ଜଣାଇଥିଲେ ଓ ଆମ୍ବ ଗଛରେ ରସି ଲାଗି।